ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଲଘୁଚାପ ପ୍ରଭାବରେ ସୁବର୍ଣ୍ଣରେଖାର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ଜଳସ୍ତର ବଢ଼ି 10.36 ମିଟର ରହିଛି। ସକାଳ 6ଟା ସୁଦ୍ଧା ଜଳସ୍ତର 10.20 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ପ୍ରତି 3 ଘଣ୍ଟାରେ 0.01 ମିଟର ବୃଦ୍ଧି ପାଉଛି ନଦୀର ଜଳସ୍ତର। ପାଣି ବଢ଼ୁଥିବାରୁ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବିଷ୍ଣୁପୁର ଚଟାଣରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ଚୌଧୁରୀ କୁଦ ରାସ୍ତା ଉପରେ 1 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆଜି ତ ମୋବାଇଲଟା ବ୍ରେକିଂଟା ଲାଗେ।
ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି ବର୍ତ୍ତମାନ ସମୟରେ ଏବଂ ଯାହାକି ବର୍ତ୍ତମାନ ଉପରମୁଣ୍ଡରେ ଯେହେତୁ ବର୍ଷା ହେଇଛି ତ ତାର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ଲଘୁଚାପ ପ୍ରଭାବରେ ସୁବର୍ଣ୍ଣରେଖାରେ ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହୋଇଛି ଏବଂ ତାର ପ୍ରଭାବ ମଧ୍ୟ ବର୍ଷାର ଦେଖିବାକୁ ମିଳୁଛି, କେମିତି ଧୋଇ ହେଇଯାଇଛି କୋଉଠି ରାସ୍ତା। ତେବେ ବର୍ଷା ହଉ ହଉ ବର୍ତ୍ତମାନ ସମୟରେ ସମସ୍ୟା ଦେଖିବାକୁ ମିଳିଲାଣି। ଆଉ ଗୋଟିଏ ପଟେ ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢ଼ୁଛି, ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ତ୍ତମାନ ଯାହା 15ରୁ ଅଧିକ ଗାଁ ପାଣି ଘେରରେ ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ଯାହା ବର୍ତ୍ତମାନ ପାଣି ଘେରରେ ରହିଛି। ଏହାଛଡ଼ା ପାଣି ବଢ଼ୁଥିବାରୁ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତିକୁ ନେଇକି ଗୋଟିଏ ପ୍ରକାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବା, ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରଞ୍ଜନ, ଯଦି ଦେଖିବା ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି ଏବଂ ଯେହେତୁ ନଦୀର ଜଳସ୍ତର ବଢ଼ୁଛି ତ ଆଉ କିଛି ଯେଉଁ ଗାଁ ରହିଛି, ଆଉ କିଛି ଅଞ୍ଚଳର ଯେଉଁ ଗାଁ ରହିଛି ସେଥିପାଇଁ ମଧ୍ୟ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କହି ରଖିବା ବାଲିଆପାଳ ଅଞ୍ଚଳ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ସୁବର୍ଣ୍ଣରେଖା ନଦୀ କୂଳ ରହିଛି, ବାଲିଆପାଳ ବ୍ଲକ ରହିଛି, ବାଲିଆପାଳ ବ୍ଲକର ବର୍ତ୍ତମାନ ସୁଦ୍ଧା ଚୌଧୁରୀ କୁଦ, କୁଦମାନ ସିଂ ଏବଂ ବିଷ୍ଣୁପୁର ଚଟାଣ ଉପରେ 1 ଫୁଟରୁ 2 ଫୁଟ ଉଞ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ପାଖାପାଖି 15ରୁ ଅଧିକ ଗାଁ ମଧ୍ୟ ପାଣି ଘରେ ରହିସାରିଲାଣି। ସୁବର୍ଣ୍ଣରେଖା ନଦୀ ବନ୍ୟା କଥା କହିବା, ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ଯଦି ବିପଦ ସଂକେତ ରାଜଘାଟ ରହିଛି, ବିପଦ ସଂକେତ 10.36 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସକାଳ 6ଟା ସୁଦ୍ଧା ବର୍ତ୍ତମାନ ରହିଛି 10.20 ମିଟର ପ୍ରବାହିତ ହେଉଛି। ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ବାଲିଆପାଳ ବ୍ଲକ 15ଟି ପଞ୍ଚାୟତ, 15ଟି ଗାଁ ଯଦି ଜଳଘେର ରହିଛି, ପୁଣି ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଆହୁରି ଅଧିକ ଗାଁ ଆଫେକ୍ଟ ହେବାର ଆଶଙ୍କା କରାଯାଉଛି। ଯଦି କହି ରଖିବା, ଯୋଉ ବାଲିଆପାଳ ଯୋଉ ପ୍ରବଳ ବର୍ଷା ହେଇଥିଲା, ବର୍ଷା ଫଳରେ ଜାମକୁଣ୍ଡା ସୁଇଚ୍ ଗେଟ୍ ଥିଲା, ସୁଇଚ୍ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ସେପଟେ ମଧ୍ୟ 8ରୁ 10ଟି ଗାଁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଯଦି ବା ବାଲି ବସ୍ତା ପକେଇ ରାସ୍ତା ମରାମତି କରିବା ପାଇଁ ଚେଷ୍ଟା କରାଯାଉଛି, ତଥାପି ସୁଦୃଢ ହେଇପାରୁ। ଲୋକମାନେ ସ୍ଥାୟୀ ଦାବି କରୁଛନ୍ତି କି ଯଦି ସ୍ଥାୟୀ ରାସ୍ତା କରାଯାଏ ତାହେଲେ ହୁଏତ କିଛି ସମସ୍ୟା ହବ ନାହିଁ। ଯଦି ସ୍ଥାୟୀ ରାସ୍ତା କରା ନଯାଏ ତାହେଲେ ଯେଭଳି ଭାବରେ ବନ୍ୟା ପାଣି ମାଡୁଛି, ନିଶ୍ଚିତ ଭାବରେ ବାଲିଆପାଳ ଅଞ୍ଚଳର ଅନେକ ଗାଁ କ୍ଷତିଗ୍ରସ୍ତ ହେବ, ଅନେକ ଚାଷଜମି ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁ
ନିହାତି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଯଦି ଦେଖିବା ରଞ୍ଜନ, ସେଇ କଥା ରହୁଛି ଯେ ଆମେ ରାସ୍ତାର ଚିତ୍ର ଯାହା ଦର୍ଶକମାନେ ବର୍ତ୍ତମାନ ସ୍କ୍ରିନରେ ଦେଖୁଥିଲେ ଯେ ରାସ୍ତା କେମିତି ଅଧା ଖାଇଯାଇଛି। ତ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା, ପ୍ରବଳ ବର୍ଷା ହେଇଛି, ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ଗାଁକୁ ଗାଁ ଡେଇଁକି ପାଣି ମାଡ଼ି ଚାଲିଛି। ଲୋକମାନଙ୍କ ଭିତରେ ମଧ୍ୟ ଏହାକୁ ନେଇକି ଦେଖିବାକୁ ମିଳୁଛି ଯେ ଏହାର ଗୋଟେ ସ୍ଥାୟୀ ସମାଧାନ ଲୋକମାନେ ଦାବି କରୁଛନ୍ତି ରାସ୍ତାର କରାଯାଉ। ଆଉ ଗୋଟିଏ ପଟେ ଆଶଙ୍କା ରହିଛି ଗାଁ ତ ବୁଡ଼ିବ, ତା ସହିତ ଚାଷ ଜମି ବି ବୁଡ଼ିବ। ତ ଏହାରି ଭିତରେ ବର୍ତ୍ତମାନ ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁ ଯେଉଁ ଗାଁ ଗୁଡ଼ିକ ବନ୍ୟା ଆଶଙ୍କା ରହୁଛି, ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି କି ରଞ୍ଜନ?
ନିଶ୍ଚିତ ଭାବରେ, ଯେହେତୁ ବାଲିଆପାଳ ବିଡିଓ ଯିଏ ଅଛନ୍ତି, ବିଡିଓ ସବୁ ଗ୍ରାମର ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ସରପଞ୍ଚ ମାନଙ୍କୁ ସଜାଗ କରିଛନ୍ତି ଯେ ଯଦି କେଉଁ ଗାଁରେ ପାଣି ପଶୁଛି, ଯଦି ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଯେଉଁ ଉଚ୍ଚ ସ୍ଥାନ ଅଛି ବା ସ୍କୁଲ ଅଛି ସେଟାକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସଜାଗ ମାନେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯଦି ଯେହେତୁ ଲୋକମାନଙ୍କ ଘରେ ପାଣି ପଶିବା ସମ୍ଭାବନା ରହିଛି, ଲୋକମାନଙ୍କର ଖାଇବା ପିଇବାର ଅସୁବିଧା ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହିଛି, ତେଣୁ ସେମାନଙ୍କ ପାଇଁ ଚୁଡ଼ା ଏବଂ ଗୁଡ଼ ଏବଂ ବିସ୍କୁଟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବିଡିଓ ସହିତ ଆଲୋଚନା କରୁଥିଲୁ ଯେ ପାଖାପାଖି 30ରୁ ଅଧିକ ଗାଁ ମଧ୍ୟ ଏଫେକ୍ଟ ହେବାର ସମ୍ଭାବନା ରହିଛି। ଯେହେତୁ ପାଣି ବଢୁଛି ମଧ୍ୟ ଆହୁରି ଆଗକୁ ମଧ୍ୟ ଅଧିକ ଗାଁ ମଧ୍ୟ ଏଫେକ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସେମାନେ କିଭଳି ସୁରକ୍ଷିତ ରହିପାରିବେ ଏବଂ ତାଙ୍କୁ କିଭଳି ଉଚ୍ଚ ସ୍ଥାନ ଯିବା ପାଇଁ ଯାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ପାଣି ବଢୁଛି, ଆହୁରି ମଧ୍ୟ ଅଧିକ ଗାଁ ବୁଡ଼ିବାର ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖା ନଦୀରେ ଯେହେତୁ ବିପଦ ସଂକେତ ଦେଇନାହିଁ, ଯାହା ସୂଚନା ମିଳୁଥିଲା କି ଦିନ 10ଟା ସୁଦ୍ଧା ବିପଦ ସଂକେତ ଅତିକ୍ରମ କରିଛି। ଯଦି ବିପଦ ସଂକେତ ଅତିକ୍ରମ କରିଯାଏ, ହୁଏତ ଅଧିକରୁ ଅଧିକ ଗାଁ ମଧ୍ୟ ପାଣି ଘେରକୁ ଆସିବାର ସମ୍ଭାବନା ମଧ୍ୟ ରହିଛି।
ତ ବିପଦ ସଂକେତ ପାର ହେଲେ ଅଧିକାଂଶ ଗାଁରେ ମଧ୍ୟ ପାଣି ପଶିବ, ଏ ଆଶଙ୍କା ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆପଣ ଦେଉଥିଲେ ରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଗାଁକୁ ଗାଁ ଡେଇଁ ପାଣି ମଧ୍ୟ ମାଡ଼ି ଚାଲିଛି।